ଟିକେ ଆଗକେ ନେଇଯାଅ, ଟିକେ ସାଇଡ୍ ହୁଅ ତ ବାବା।
ଆରେ ତମେ ଚାଲ ଦାଦା।
କଟପ୍ପା କେଁ?
ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ
ଦାଦା, ଭାଇଟା ବୋଲି ମାରବ। ଭାଇରେ, ଟିକେ ସାଇଡ୍।
ସେମାନେ ନେଇକି ଅର୍ପଣ କରିବେ ଏବଂ ସେମାନେ ଘରେ ମଧ୍ୟ ଦେଇକି ସମସ୍ତେ ନୂଆଖାଇ କରିବେ।
ଆପଣ ଟିକେ ରଖିଦେଲେ ଭିଜୁଆଲ ଟିକେ କ୍ଲିୟର।
କହିଲେ ସିନା।
ସମସ୍ତେ ବସିଥାଉନ୍ ଆଜ୍ଞା, ପ୍ରସାଦ ଖାଇବା।
ଜୟ ମା ସମଲେଶ୍ୱରୀ। ପରମ୍ପରା ବିଧିରେ ମା ସମଲେଶ୍ୱରୀଙ୍କର ଯେଉଁ ଲଗ୍ନ ନିର୍ଦ୍ଧାରିତ କରାଯାଇଥିଲା, ସେହି ଲଗ୍ନରେ ନୂଆ କୁଣା ସମ୍ପୂର୍ଣ୍ଣ ହେଇଯାଇଛି। ମା' ସମଲେଶ୍ୱରୀ ଦେବୀଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି କରି ଆମେ ସ୍ନାନ କଲୁ। ପଞ୍ଚାମୃତ ସ୍ନାନ ହେଇଛି, ଆଳତି ହେଇଛି ଆଉ ଘଣ୍ଟ ଶଙ୍ଖ ମୃଦଙ୍ଗରେ ବଲାଙ୍ଗୀରବାସୀ ମା' ସମଲେଶ୍ୱରୀ ପାଖ୍କେ ଧାଇଁ ଆଇଛନ୍ ଯେ ନୂଆ କୁଣା ଟିକେ ନେମୁ ଆର୍ ଆମର୍ ପରିବାରରେ ଶାନ୍ତି ଶୃଙ୍ଖଳାରେ ଆମେ ନୂଆଖାଇ ପାଳନ କର୍ମୁ। ନୂଆଖାଇ ଗୋଟେ ଭାବର ନୂଆଖାଇ, ଯେନେକି ଭାଇଚାରା ରହୁଛେ। ଯିଏ ଯେନେ ଥିଲେ ବି ଧାଇଁ ଆସନ୍ ଆର୍ ଏଇ ନୂଆଖାଇଟା ପାଳନ କରସନ୍ ଆର୍ ମାର୍ ତଲକେ ନର୍ଦି ଆଇଛନ୍, ନୂଆ କୁଣା ଟିକେ ନେଇକରି ତାଙ୍କର୍ ପରିବାର ଶାନ୍ତି ଶୃଙ୍ଖଳାରେ ଖାଇବେ। ଜୟ।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ନୂଆଖାଇ ପର୍ବର ଦୁଇଟା ମୁଇଁ ଖାସ୍ କଥା କହିମି, ଯେନ୍ଟାକି ଅନ୍ୟ କେନ୍ସି ପର୍ବପର୍ବାଣୀରେ ଦେଖ୍ବାର୍ ଲାଗି ନାଇଁ ମିଲେ। ପହିଲା କଥା ହେଲା ଯେ ଆମର୍ ଆଜିର୍ ଡେଟ୍ରେ ଲୋକମାନେ ଗାଁ ଛାଡ଼ିକିରି ସହରକେ ପଲଉଛନ୍, ସହର ଛାଡ଼ିକିରି ରାଜ୍ୟ ବାହାରକେ ପଲଉଛନ୍, ରାଜ୍ୟ ଛାଡ଼ିକିରି ଦେଶ ବାହାରକେ ପଲଉଛନ୍। ଆର୍ ନୂଆଖାଇ ଗୋଟେ ଏନ୍ତା ପର୍ବ ଏ, ଇ ଦିନକେ ଲୋକମାନେ ଯେନେ ଥିଲେ ବି, ଦେଶ ବାହାରେ ଥିଲେ ବି, ରାଜ୍ୟ ବାହାରେ ଥିଲେ ବି, ସହରରେ ଥିଲେ ବି, ସମସ୍ତେ ନିଜର କୁଟୁମ୍ବ ବାଟୁମ୍ବ ସାଙ୍ଗେ ନୂଆ ଖାବାର୍ ଲାଗି ସହର ଛାଡ଼ିକରି, ରାଜ୍ୟ ଛାଡ଼ିକରି ସମସ୍ତେ ନିଜର ଗାଁକେ ଆସନ୍। ଆଉ ଗୋଟେ ନିଆରା କଥା ହେଲା, ନୂଆ ଖାଇ ସାରିଲା ପରେ ଇଷ୍ଟ ଦେବୀନ ନୂଆ ଲଗେଇ ନୂଆ ଖାଇ ସାରିଲା ପରେ ଯେନ୍ ବନ୍ଧୁ ମିଳନ ହେସି, ବନ୍ଧୁମାନେ ତ ନିଜର ବନ୍ଧୁମାନଙ୍କର ସାଙ୍ଗେ ତାଙ୍କର ମେଲ୍ କରସନ୍, କିନ୍ତୁ ଇଟା ଆଉ ଗୋଟେ ନିଆରା ଜିନିଷ ନୂଆଖାଇରେ, ଯେନେକି ଶତ୍ରୁମାନେ ବି ନିଜର ଶତ୍ରୁତାକେ ଭୁଲିକରି ନିଜର ଶତ୍ରୁମାନଙ୍କର ସାଙ୍ଗେ ଭାଇଚାରା ପ୍ରଦର୍ଶନ କରସନ୍। ଆର୍ ସେଥିର୍ଲାଗି ମା ସମଲେଇକେ ଆର୍ ମା ସମଲେଇନ ଏତ୍କି ପ୍ରାର୍ଥନା ହେ ସମସ୍ତଙ୍କୁ ମୋର୍ ଗାଁ।